ଏଇଠି ଦେଖନ୍ତୁ, ମୋ ବୋଉକୁ ଏଇଠି ପୋତା ହେଇଛି ଏଇ ଜାଗାଟା। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମେଘୁଆ ପାଗ ଆପଣମାନେ ଦେଖୁଛନ୍ତି। ମେଘୁଆ ପାଗରେ ଆମେ ବର୍ତ୍ତମାନ ଯାଉଛୁ ଦୁଇ ସାଙ୍ଗ ମାଛ ମାରିବା ପାଇଁ। ଆଉ ମାଛ ତ ଆଗରୁ ଆମେ ମାରିଛନ୍ତି ବହୁତ, ଯେତେ ଥର ବି ମାନେ ଆମ ବନ୍ଧରୁ ମାଛ ମାରିଛନ୍ତି। ହେଲେ ଆଜି ମାଛ ମରା ହେବ ବନ୍ଧରୁ ନାହିଁ। ଏ ଯେଉଁ ବର୍ଷା ପାଣି ଆସୁଛି, ସେ ବର୍ଷା ପାଣିରେ କେମିତି ମାଛ ମରାଯିବ ସେଇଟା ଆପଣମାନେ ଦେଖିବେ। ବର୍ଷା ପାଣିରେ ବିଭିନ୍ନ ପ୍ରକାର ମାଛ ଖେଳିକି ଥାଆନ୍ତି, ମାନେ ଯେମିତିକି ଛୋଟ, ବଡ଼, ମିଡ଼ିୟମ, ସବୁ ପ୍ରକାର ମାଛ। ତ ସେଇ ମାଛ ଆମେ ଏବେ ମାରିବୁ। ଦେଖିବୁ କେଉଁଠି ଭଲ ଜାଗାରେ ପାଣି ଯାଉଛି, ମାଛ ଖେଳୁଥିବେ ଘାସରେ କିମ୍ବା ପାଣି ଯେଉଁ ବହିକି ଯାଏ ଯେଉଁ ଧାଡ଼ିରେ, ସେଠି କେଉଁଠି ଯାଉଥିବେ, ସେଇଭଳିଆ ଜାଗାରେ ମସୁରୀ ଆମେ ବସେଇବୁ। ମସୁରୀ ଯେଉଁ ମଶା ପାଇଁ ଯେଉଁ ଲଗାନ୍ତି, ସେ ମସୁରୀ ଆମେ ଧରିକି ଆସିଛୁ। ଲଗେଇଲା ପରେ ଦେଖିବୁ କେମିତି କ'ଣ ମାଛ ପଡ଼ୁଛନ୍ତି ଆଉ କେମିତି ମାଛ ପଡ଼ୁଛନ୍ତି, ଆପଣମାନଙ୍କୁ ବି ସିଷ୍ଟମଟା ଦେଖେଇବୁ। ଆମର ଏପଟେ ଗାଁ ଗହଳିରେ ଏଇଟା ଗୋଟେ ବଢ଼ିଆ ସିଷ୍ଟମ ମାଛ ମାରିବାର। ବର୍ଷା ପାଗ ହେଲା ମାନେ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଯେ ମାଛ କେବେ ମାରାଯିବ। ଯିଏ ଆସିଲା ସିଏ ମାରିଲା, ଆମର ସେମିତି କିଛି ନାହିଁ। ତ ଏବେ ଦୁଇ ଜଣ ଯାକ ସାଙ୍ଗ ଯାଉଛୁ, ଦେଖିବା ଫେଲିୟର ହେଉଛୁ କି ପାସ୍ ହେଉଛୁ, ଆମେ ବି ଜାଣିନୁ। ଚାଲନ୍ତୁ, ଦେଖେଇବି ପୁଣି ଆପଣମାନଙ୍କୁ। ଆଉ ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଥାଆନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ମାଛ ମାରିବା। ଦେଖନ୍ତୁ, 4 ଦିନ ହେଲାଣି ଲଗାଣ ବର୍ଷାରେ ଏଇଭଳିଆ ଭାବରେ ପାଣି ଯାଉଛି। ଏ ଯେଉଁ ପାଣି ଆସୁଛି, ଏଇଟା ହେଲା ଆମର ସାତକୋଶିଆ ଅଭୟାରଣ୍ୟ, ସେଇଆଡ଼ୁ ଯାଇକି ପାଣିଟା ଆସୁଛି। ତ ଦେଖନ୍ତୁ, ପାଣି ଆସୁଛି। ଆଉ ଏଠି ଆମ ଗାଁରୁ କିଏ ଜଣେ ମସୁରୀ ବସେଇଛନ୍ତି, ଆମେ ଟିକେ ଦେଖୁଛୁ। ଇ ଭାଇ, ବଢ଼ିଆ ବି ବଢ଼ିଆ ପଡ଼ିଛି ବି। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ପଡ଼ିଛି। ଟେକ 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 ଟେକ। ଦେଖନ୍ତୁ କେତେ ସୁନ୍ଦର। ଏସବୁ ହେଲା ବଣୁଆ ମାଛ। ମାନେ ଏଇ ମାଛ ଆମର ସବୁ ପ୍ରକାର ମାଛ, ମାନେ ଏମିତି କେଉଁଠୁ ମାନେ ବର୍ଷା ପାଣି ଯୁଆଡ଼େ ସେଇ ମାଛ ସିଆଡ଼େ। ତେଣୁ ଏଇଭଳିଆ ଭାବରେ ଏଇ ମାଛ ସବୁ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ବିଲ ବେରଣାରେ ଗାଁରେ ବୁଲିଲା ବେଳେ ସାଧ ବୋହୁ ପୋକ। ସହରରେ ଆକୁ ଆପଣମାନେ ଦେଖିବାକୁ ପାଇବେନି, କିନ୍ତୁ ଆମ ଗାଁ ଗହଳିରେ ଏସବୁ ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ଲାଲ ଟୁକୁଟୁକୁ ସାଧ ବୋହୁ। ଆଗରୁ ବହୁତ ବିଲ ଗାଁ ଗହଳିରେ ଏସବୁ ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରାୟ ଏବେ ଲୋପ ପାଇଗଲାଣି। ଆଉ ବହୁତ ଦିନ ପରେ ମୁଁ ୟାକୁ ଏବେ ଦେଖୁଛି। କଣ ପାଗ ଅନୁକୂଳ ନହେଲେ ଏମାନେ ବାହାରିବେନି। ଏ ବର୍ଷ ଭଲ ପାଗ ଦେଇଛି ବର୍ଷା ପାଇଁ, ସେଥିପାଇଁ ଦେଖନ୍ତୁ ବହୁତ ସାରା ସାଧ ବୋହୁ ପୋକ ଆମ ଗାଁରେ ଏଠି। ଦେଖନ୍ତୁ କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରଞ୍ଜିତ ଆମର ମସୁରୀ ବସଉଛି ଗୋଟେ ଜାଗା ଆପଣଙ୍କୁ ଦେଖାଉଛି। ଏଇଠି ପାଣି ଦେଖନ୍ତୁ କେତେ ବଢ଼ିଆ ଯାଉଛି। ଏଇ ଦେଖନ୍ତୁ, ଏଇ ପାଣିରେ ବର୍ତ୍ତମାନ ମାଛ ଦେଖନ୍ତୁ କେମିତି ପାଣି ଯାଉଛି। ମାନେ ସିଆଡ଼ୁ ଆସୁଛି ପାଣି, ଏପଟୁ ବି ଆସୁଛି ପାଣି, ଦୁଇ ପଟୁ ଆସୁଛି ପାଣି। ଏଇ ପାଣିରେ ବର୍ତ୍ତମାନ ଆମେ ଏଇ ସୁଅରେ ବସେଇବୁ ବର୍ତ୍ତମାନ ମସୁରୀ। ଆଉ ଦେଖନ୍ତୁ, ରଞ୍ଜିତ ବର୍ତ୍ତମାନ ବସଉଛି ଆମର ମସୁରୀଟା। ଦେଖା ପଡ଼ୁଛନ୍ତି କି ନାହିଁ, ଆପଣମାନଙ୍କୁ ପୁଣି ଦେଖେଇବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ମସୁରୀ ବସା ଚାଲିଛି। ଦେଖନ୍ତୁ, ଏଇସବୁ ବର୍ଷା ପାଣିରେ ଏସବୁ ମାଛ ଏଥିରେ ପ୍ରବଳ। ଦେଖନ୍ତୁ କିନ୍ତୁ ମସୁରୀଟାକୁ ପାରି ଦିଆହେଉଛି, ତାପରେ କାଠି ଭାଙ୍ଗିକି ପୋତା ହେଇକି ତାକୁ ବସା ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ମାଛ ପଡ଼ିବେ କି ନା ଆମେ ଜାଣିନୁ, ତଥାପି ଯଦି ପଡ଼ିବେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ଜଳ, ପ୍ରଥମ ବର୍ଷାରେ ମାଛ ପୁରା ଚାରିଆଡ଼େ ଖେଳି ଯାଇଛନ୍ତି। ଆଉ ସେଇ ପାଣିରେ ବର୍ତ୍ତମାନ ଆମେ ଜାଲଟା ବସାଉଛୁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ମସୁରୀ ଲଗେଇଦେଲୁ। ଏଇ ଯେଉଁ ନାଳରେ ପାଣି ଆସୁଛି, ଏଇ ପାଣିରେ ମସୁରୀ ଲଗେଇ ଦେଇଛୁ। ଆଉ ମାଛ ଯାହା ଆସିବେ ଏଇଥିରେ ବହିକି ଏଇଥିରେ ଆମର ପଡ଼ିବେ। ଏବେ ତ ଜଷ୍ଟ ବସେଇଛୁ, କିଛି ଜଣାପଡ଼ୁନି ପଡ଼ିଛନ୍ତି କି ନାହିଁ। ଯଦି ପଡ଼ିବ ଆପଣମାନଙ୍କୁ ପୁଣି ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ, ଆମେ ଯେଉଁଠି ମାଛ ମାରି ଆସିଛୁ ସେଇ ଜାଗାରେ ଆମର ଗାଁ ମଶାଣି। ଆଉ ଏଇଠି ଦେଖନ୍ତୁ ମଶାଣିର ପରିବେଶ। ଆଉ ଏଇଠି ଦେଖନ୍ତୁ, ମୋ ବୋଉକୁ ଏଇଠି ପୋତା ହେଇଛି। ଏଇ ଜାଗାଟା ଦେଖନ୍ତୁ, ଯେଉଁଠି ଆପଣଙ୍କୁ ସେ ପଥର ଦେଖାଯାଉଛି, ସେଇଠି ମୋ ବୋଉକୁ ପୋତା ହେଇଛି। 2 ବର୍ଷ ହେଲାଣି ସେ ଆମକୁ ଛାଡ଼ିକି ଚାଲିଯାଇଛି। ଆଉ ସେଇ ଜାଗାରେ ବର୍ତ୍ତମାନ ଘାସ ଫାସ ଉଠିକି ଆଉ କିଛି ନୁହେଁ।
ହଁ, ଦେଖନ୍ତୁ ଜୀବନର ମୂଲ୍ୟଟା କ'ଣ। 2 ବର୍ଷ ତଳେ ଯେଉଁ ଲୋକ ବଞ୍ଚିଥିଲା, ତା ଉପରେ ଆଜି ଘାସ ମାଟି ଚଢ଼ିକି ସେ ଅବସ୍ଥା କ'ଣ ହେଲାଣି। ତେଣୁ ସମସ୍ତେ ଆଜିକାଲି ଦୁନିଆରେ ଧନ ସମ୍ପତ୍ତି ପାଇଁ ଗର୍ବ କରୁଛନ୍ତି, କିନ୍ତୁ ଧନ ସମ୍ପତ୍ତି କିଛି ନୁହଁ, ଚିରସ୍ଥାୟୀ ନୁହଁ, ସବୁ ଏଇଭଳିଆ ମାଟିରେ ମିଶିବ। ତେଣୁ ଦେଖନ୍ତୁ, ଏବେ ଦେଖିକି ଟିକେ ଭଲ ଲାଗିଲାନି, ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଠି ମୋ ବୋଉକୁ ପୋତା ହେଇଛି। ହାଇ ସାଙ୍ଗମାନେ, ମାଛ ବସେଇଲୁ ଯେ କିଛି ପଡ଼ିଲେନି। ପ୍ରଥମ ବର୍ଷା, ମାଛ ଚାରିଆଡ଼େ ହେଇନାହାନ୍ତି, ତ ଫେରିକି ଯାଉଛୁ। ଜାଲ ଏଇଭଳିଆ, ଏଇ ପଥରରେ ଦୁଇ ଚାରିଟା ଅଛି ମାଛ ଯେ ଛାଡ଼, ମାନେ ଡଙ୍କାରେ ଭାଜିଲା ଭଳିଆ ହେବ। ଆଉ ତ ମାଛ ପଡ଼ିଲେନି, ସେଇଭଳିଆ ଦୁଃଖରେ ଏବେ ଘରକୁ ଚାଲିଲୁ। ଆଉ ତ ଦେଖନ୍ତୁ ଆକୁ ଭିଡ଼ିଓରେ କ'ଣ କରାହେଉଛି, ପୁଣି ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ମାଛ ତ ବିଶେଷ କିଛି ପାଇଲୁନୁ, ତଥାପି ଅଳ୍ପ ମାଛ ପାଇଛୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଅଳ୍ପ ସମୟ ମାଛ ମାରିଲା ପରେ ଦେଖନ୍ତୁ, ମାତ୍ର ଏତିକି ମାଛ ପାଇଛୁ। ଆଉ ଦେଶୀ ମାଛ ଭାଜିକି ଟେଷ୍ଟ ତାର ଗୋଟେ ଅଲଗା ନିହାତି। ତ ମୁଁ ବର୍ତ୍ତମାନ ମାଛକୁ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ ସାଙ୍ଗମାନେ। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମାଛ ଧୁଆ ଧୋଇ ସରିଗଲା। ଦେଖନ୍ତୁ, ତାକୁ ପୁରା ସଫା ଭାବରେ ପୁରା ପରିଷ୍କାର କରିକି ମାଛ ଧୁଆ ହେଇଗଲା। କେତେ ସୁନ୍ଦର ଦେଖନ୍ତୁ, ମାଛ ପୁରା ପରିଷ୍କାର ହେଇଯାଇଛି। ଏବେ ବର୍ତ୍ତମାନ ତା ପାଖରେ ମୁଁ ରଖିଛି ପତ୍ର। ଆକୁ ଆମେ ଆଜି କରିବା ପତ୍ର ପୋଡ଼ା, ପୁରା ଭେରାଇଟି ଷ୍ଟାଇଲରେ, ପୁରା ଡିଫରେଣ୍ଟ, ପୁରା ଅଲଗା ଟାଇପ୍ର। ଆଉ ତା ସାଙ୍ଗରେ ଅଛି କଞ୍ଚା ଲଙ୍କା, ଗୋଟା ରସୁଣ, ପିଆଜ ଆଉ ଲେମ୍ବୁ, ଏସବୁକୁ ମଧ୍ୟ ମିଶାଇବା। ତା ସାଙ୍ଗରେ ମସଲା ଅଛି, ଯେଉଁଥିରେ କି ସୋରିଷ ସହିତ ଅଦା ରସୁଣକୁ ବଟା ଯାଇଛି। ଆଉ ବର୍ତ୍ତମାନ ଆମର ଅଲଗା ସବୁ ମସଲା ଯାହା ଯେମିତି ଅଛି, ଆଉ ତ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଆମେ ଚାଲନ୍ତୁ ମସଲା ମିଶାଇଦେବା, ସୋରିଷ ସହିତ ଅଦା ରସୁଣ ପେଷ୍ଟ। ତ ଏତିକି ମସଲା ହେଇଯିବ। ବର୍ତ୍ତମାନ ତାକୁ ଏବେ ବର୍ତ୍ତମାନ କ'ଣ କରିବା ନା, କିଛି ହଳଦୀ ମିଶାଇଦେବା। ତ ହଳଦୀ ଡବାକୁ ବର୍ତ୍ତମାନ ଖୋଲା ହେଉଛି। ଦେଖନ୍ତୁ ସାଙ୍ଗମାନେ, ହଳଦୀ କିଛି ଯେତିକି ଦରକାର ଆପଣଙ୍କୁ, ମୁଁ ତ ମୋର ଦରକାର ଅନୁସାରେ ମିଶାଇଲି, ଆପଣ ବି ଯଦି ଏଭଳିଆ କରିବେ, ଆପଣଙ୍କୁ ଦରକାର ଅନୁସାରେ ହଳଦୀ ପକାଇବେ, ଯେମିତି ମାଛରେ ଦରକାର। ତାପରେ ଆମେ ପକେଇ ଧନିଆ ଗୁଣ୍ଡ ଟିକେ ପକାଇଦେବା। ଆମର ଧନିଆ ଗୁଣ୍ଡ ଦେଖୁଛି, ରୁହନ୍ତୁ ବାହାର କରୁଛି। ଦେଖନ୍ତୁ, ଆମର ବହୁତ ଦୂରେ ବାହାରିଗଲା, କିନ୍ତୁ ଯେତିକି ଦରକାର ପକାଇବେ। ଆଉ ମୁଁ ତ ଏତିକି ହେଇଯିବ, ଆଉ ଦରକାର ନାହିଁ, ଏସବୁ ଅବଶିଷ୍ଟାଂଶ ରଖିଦେଲି, ଯେତିକି ଦରକାର ସେତିକି ପକାଇଲି। ତାପରେ ଧନିଆ ଗୁଣ୍ଡ ପଡ଼ି ସାରିଲା ପରେ ଏବେ ପକାଇବା ସାଙ୍ଗମାନେ ଲୁଣ, ଯେଉଁଟାକି ତରକାରୀର ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ଯେତିକି ଆପଣ ଲୁଣ ଖାଉଥିବେ, ଖାଇବା ଅନୁସାରେ ଲୁଣ ବି ପକାଇଦେଲି। ତାପରେ ସାଙ୍ଗମାନେ ଏବେ ପକାଇବା ଆମର ଏପଟେ ପିଆଜ, କଟା ହେଇଥିବା ପିଆଜ ପୁରା ଚପ୍ କନା କାଟି ଦେଇଛି, ପୁରା ପତଳା ପତଳା କରିକି, ତାକୁ ବର୍ତ୍ତମାନ ପକାଇଦେବା। ତାପରେ ପରେ ପକାଇବା ଆମେ ଲଙ୍କା, ଯେଉଁଟାକି କଞ୍ଚା ଲଙ୍କା, ହେଲେ ମୋର ଟିକେ ପାଚି ଯାଇଛି, ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ତାପରେ ଏପଟେ ଗୋଟା ରସୁଣ କୋଲା, ଗୋଟା ମାନେ ଏହାର ଟିକେ ଟେଷ୍ଟ ଟିକେ ଅଲଗା ଥାଏ, ଭଲ ଲାଗିଥାଏ ୟାକୁ ଗୋଟା ଯଦି ପକାଇବା। ବଟା ତ ହେଇଛି, ତା ସାଙ୍ଗରେ ଗୋଟା ବି ଭଲ ଲାଗେ। ତାପରେ ଟମାଟର ତ ନାହିଁ, ଲେମ୍ବୁ ଟିକେ ପକାଇବା। ଲେମ୍ବୁଟା ଟିକେ ଖଟା ସାରିଲେ ଆଇଁଷ ଜିନିଷଟା ଟିକେ ଭଲ ଲାଗିବ, ଆଉ ସ୍ମେଲ୍ ବି ତାର ଗୋଟେ ବଢ଼ିଆ ଅଛି। ଲେମ୍ବୁ ଦରକାର, ଯେତିକି ଦରକାର ହେଉଛି ମୁଁ ସେତିକି ସାଙ୍ଗମାନେ ଲେମ୍ବୁ ବି ପକାଇ ଦେଉଛି। ତ ହେଇଯିବ ସାଙ୍ଗମାନେ ଏତିକି ଲେମ୍ବୁ, ବେଶୀ ପକାଇବାନି, ଖଟା ଲାଗିବ ନହେଲେ ଅଧିକା। ତ ଲେମ୍ବୁ ପଡ଼ିଗଲା ପରେ ବର୍ତ୍ତମାନ ଏବେ ପକାଇବା କ'ଣ, ଗରମ ମସଲା। ଦେଖ ସାଙ୍ଗମାନେ, ଗରମ ମସଲା ଆସିଗଲା। ଗରମ ମସଲା ପକାଇଦେଲି ଟିକେ, ଯେଉଁଟାକି ଆମର ସବୁ ମିଶିକି ଥାଏ ମସଲା। ତ ସବୁ ମିଶିଗଲା ପରେ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ସମୟ ଆସିଗଲା ସୋରିଷ ତେଲ। ସୋରିଷ ତେଲ ସାଙ୍ଗମାନେ ପକାଇଦେଲି, ପୁରା ଖାଣ୍ଟି ସୋରିଷ ତେଲ। ମାଛକୁ ସୋରିଷ ତେଲ ଛଡ଼ା ଅଲଗା ଅଲଗା ତେଲରେ କଲେ ତା'ର ଟେଷ୍ଟ କିଛି ନଥାଏ, ତେଣୁ ସୋରିଷ ତେଲକୁ ମିଶାଇଦେଲି। ତାପରେ ଏବେ ସବୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତଳେ ପଡ଼ିଯାଉଛି। ଆଉ ଛାଡ଼, ଧୀରେ ଧୀରେ କରିକି ଗୋଳେଇ ଦେବା, ଛୋଟ ଜାଗାଟା ତ ସେଥିପାଇଁ ତଳେ ପଡ଼ିଗଲା। ତ ଏବେ ମୁଁ ଗୋଳେଇ ଦେଉଛି। ଓହ, ଗୋଳେଇଲା ବେଳକୁ ତ ବଢ଼ିଆ ବାସ୍ନା, ଆଉ ଖାଇଲା ବେଳକୁ କେତେ ବାସ୍ନା ହେବ ମାନେ ମୁଁ ସେ ଚିନ୍ତା କରିପାରୁନି। ଗୋଳେଇଲା ବେଳକୁ ଯଦି ଏତେ ବଢ଼ିଆ ବାସ୍ନା ହେଉଛି, ମାନେ ମୁଣ୍ଡ ଖରାପ। ଆପଣ ତ ମୋବାଇଲରେ ଆପଣଙ୍କୁ ବାସ୍ନା ଜଣାପଡ଼ୁନଥିବ, କିନ୍ତୁ ମୋତେ ପୁରା ଜଣାପଡ଼ୁଛି, ବଢ଼ିଆ ବାସ୍ନା ହେଉଛି, ମସ୍ତ ବାସ୍ନା ହେଉଛି। ତ ଗୋଳା ଗୋଳି ସାଙ୍ଗମାନେ ସରିଗଲା। ଆଉ ଛୋଟ ମାଛ ଗୁଡ଼ା କ'ଣ ମ୍ୟାରିନେସନ୍ କରିବା, ତାକୁ ଡାଇରେକ୍ଟ ଏବେ ପତ୍ରରେ ଦେଇକି ଇଏ କରିବା। ଆଉ ତ ମୁଁ ନେଇଗଲି ପତ୍ର। ଦେଖନ୍ତୁ, ପ୍ରଥମେ ଗୋଟେ କଅଁଳି ପତ୍ର ପୁରା ଦେଇଦେଇଛି, ପୁରା ନୂଆ ଫ୍ରେଶ୍। ତାକୁ ପୁରା ଧୁଆ ଧୁଇ କରିକି ଏଇଭଳି ଭାବରେ ସାଙ୍ଗମାନେ ପତ୍ରରେ ତାକୁ ଦେବେ। ଦେଖନ୍ତୁ, ଅଳ୍ପ ମାଛ, ଗୋଟେ ପତ୍ର ମାନେ ହେଇଯିବ। ଆଉ ଆପଣଙ୍କର ଯଦି ଅଧିକା ପତ୍ର ଥିବ, ଅଧିକା ପୁଡ଼ିଆ ବି ଆପଣ ବନେଇବେ। ତେଣୁ ମୋର ଏତିକି ପତ୍ରରେ ଗୋଟେ ପୁଡ଼ିଆରେ ସବୁ ହେଇଯିବ। ତେଣୁ ଗୋଟେ ପୁଡ଼ିଆ ମୁଁ ବନାଉଛି। ସବୁ ମସଲାକୁ ନେଇକି ପତ୍ରରେ ଦେଖନ୍ତୁ ରଖିଦେଲି ଏଇଭଳିଆ ଭାବରେ। ଆଉ ତାକୁ ଏବେ କେମିତି ପ୍ୟାକିଂ କରାହେବ, ସେଇଟା ହେଲା ମେନ୍ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପତ୍ରରେ। ତାକୁ ଏବେ ପ୍ୟାକିଂ କରିବା। ଦେଖନ୍ତୁ, ତାକୁ ଗୁରେଇ ସାରିଲା ପରେ ଦୁଇଟା ପତ୍ର ଗୁରେଇ ଦେଲି। ତାପରେ ଲାଷ୍ଟ ପତ୍ରଟା ଦେଖନ୍ତୁ, ଏଇଭଳି ଭାବରେ ତାକୁ ପ୍ୟାକିଂ କରିବେ, ଯେମିତିକି କେଉଁଠୁ କିଛି ଫାଟିବନି କି ଭାଙ୍ଗିବନି, କିଛି ହେବନି, ନହେଲେ ମାଛ ସବୁ ଆପଣଙ୍କର ଖରାପ ହେଇଯିବ। ଦେଖନ୍ତୁ, ପତ୍ରକୁ ପୁରା କେୟାରଫୁଲି ପୁରା ତାକୁ ପୁରା ମେନ୍ ପୁରା କରିବାକୁ ପଡ଼ିବ। ଏଇଟା ହେଲା ଅଦା ପତ୍ର ସାଙ୍ଗମାନେ। ଅଦା ପତ୍ରର ସ୍ମେଲ୍ ଗୋଟେ ଅଲଗା। ଦେଖନ୍ତୁ, ଏଇ ଯେଉଁ ବଳକା ଅଂଶଟା, ଏଇଟା କାଟିଦେବା ଛୁରୀରେ। ଏଟା ଗୋଟେ ଅଡ଼ୁଆ ଲାଗିବ, ତେଣୁ ୟାକୁ ଏଇ ଯେଉଁ ବଳୁଛି ଯେତିକି, ୟାକୁ ଛୁରୀରେ ମୁଁ କାଟି ଦେଉଛି। ସାଇଜ୍ ଟିକେ କରିଦେବା ତାକୁ। ବାସ୍, ସାଇଜ୍ ହେଇଗଲା। ଏବେ ବର୍ତ୍ତମାନ ଏଇ ପୁଡ଼ିଆକୁ ଆମେ କ'ଣ କରିବା? ସୂତା ବାନ୍ଧିଦେବା। ସୂତା ଦ୍ୱାରା ବାନ୍ଧିଦେଲେ କ'ଣ ହେବ? ଆଉ ଫିଟିବନି ଭାଜିଲା ବେଳେ। ତ ବର୍ତ୍ତମାନ ସୂତା ବାନ୍ଧିଦେବା। ଦେଖନ୍ତୁ, ସୂତା ଆସିଗଲା। ଦେଖନ୍ତୁ, ଗୋଟେ ପାଖ ମୁଣ୍ଡଟା ଧରିଲେ ଚାରିପଟ ଗୁରେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ତାକୁ ସୂତାରେ ବାନ୍ଧି ଦେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ଭିଡ଼ି ଦେବେ, ଯେମିତିକି ଫିଟିବନି। ଆଉ ଯଦି ଆପଣ ନିଆଁରେ ବସେଇବେ, ମାନେ ନିଆଁ ଚୁଲି ଭିତରେ ବସେଇବେ, ତାହେଲେ ତାକୁ ମାନେ ସରୁ ତାର ଅଛି ଯେଉଁ, ସେଇ ତାରରେ ଆପଣ ଇଏ କରିବେ। କ'ଣ ପାଇଁ ନା ସୂତାଟା ପଡ଼ିଯିବ ନା। କିନ୍ତୁ ମୁଁ ଏଇଟା ଯେହେତୁ ତାୱାରେ ବସେଇବି, ସେଥିପାଇଁ ୟାକୁ ସୂତାରେ କଲେ ଭାଜିଲେ ମାନେ ବି କିଛି ଅସୁବିଧା ହେବନି। କିନ୍ତୁ ନିଆଁରେ ଯଦି ବସେଇବେ, ତାହେଲେ ୟାକୁ ନିଶ୍ଚୟ ତାର ଦେଇକି କରିବେ, ନହେଲେ ଇଏ ହେଇଯିବ। ତ ସୂତା ଗୁଡ଼ା ତ ଏତିକିରେ ହେଇଗଲା। ବର୍ତ୍ତମାନ ମୁଁ ସୂତାକୁ ଛିଣ୍ଡେଇ ଦିଏ। ଛିଣ୍ଡେଇ ସାରିଲା ପରେ ଦୁଇଟା ଯାକ ଯେଉଁ ମୁଣ୍ଡ ଅଛି ସୂତାର, ଏପଟ ସେପଟ ମୁଣ୍ଡକୁ ତାକୁ ଏକାଠି ଗଣ୍ଠି ମାରିଦେବେ, ନହେଲେ ଗୁରେଇ ଦେବେ, ଯାହା ଯେମିତି କରିକି ଯେମିତି ଫିଟିବନି ସେଇ ହିସାବରେ କରିବେ। ଆଉ ତ ଦେଖନ୍ତୁ, ପ୍ୟାକିଂ ପୁରା ରେଡ଼ି, ପୁରା ପାର୍ସଲ, ପୁରା ମାନେ ଡେଲିଭରି କୋରିଅର ପାର୍ସଲ ପୁରା, ଯେମିତି ଆପଣଙ୍କର ଫ୍ଲିପକାର୍ଟ, ଆମାଜନ୍ ଆସେ, ପୁରା ପୁରା ମସ୍ତ ଦେଖାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦିଆଗଲା। ତାକୁ ଆମେ ରଖିବା ମିଡ଼ିୟମରେ, ବେଶୀ ହେଲେ ପୋଡ଼ିଯିବ, ଉପରଟା ପୋଡ଼ିଯିବ, ଭିତର ହେବନି। ତ ତାୱା ବି ରେଡ଼ି ହେଇଗଲା। ତାୱା ଉପରେ ବର୍ତ୍ତମାନ ତେଲ ପକାଇବା। ବର୍ତ୍ତମାନ ସାଙ୍ଗମାନେ, ତେଲ ବି ପଡ଼ିଗଲା, ତେଲ ପଡ଼ିଗଲା। ବର୍ତ୍ତମାନ ଏ ତେଲ ଗରମ ହେଲା ପରେ ତାପରେ ପତ୍ରକୁ ଦେଇଦେବା। ସାଙ୍ଗମାନେ, ବର୍ତ୍ତମାନ ତେଲ ତାତିବା ଉପରେ ହେଲାଣି, ତେଲ ତାତିଗଲାଣି। ବର୍ତ୍ତମାନ ୟାକୁ ଆମେ ନେଇକି ଥୋଇଦେବା ତା ଉପରେ ଆରାମସେ, ଯେମିତିକି ଭଲ ଭାବରେ ସେଇଟା ହେବ। ଦେଖନ୍ତୁ, ତାପରେ ତାକୁ ଏଇଟା ଗୁଡ଼େଇ ଦେବା, ସେ ଭିତରେ ପୁରା ଆରାମସେ ପୁରା ଷ୍ଟିମ୍ ହେଇକି ହେବ। ତ ଆପଣଙ୍କୁ ପୁରା ଖୋଲିବା ପର୍ଯ୍ୟନ୍ତ ଦେଖେଇବି କେମିତି କ'ଣ କରାହେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ହେଇସାରିଲେ କେମିତି ହେଲା ଆପଣଙ୍କୁ ନିଶ୍ଚୟ ଭାବେ ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ କିଛି ସମୟ ଗଲାଣି ପରେ ଦେଖିବା କେମିତି କ'ଣ କଣ୍ଡିସନ୍ କେଉଁ ପର୍ଯ୍ୟନ୍ତ ଗଲା। ଓହୋ, ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ଦେଖାଯାଉଛି। ତାକୁ ପ୍ରଥମେ ଓଲଟେଇ ଦେବା। ଏବେ କିଛି ସମୟ ଗଲାଣି ଭାରି। ଓ ହୋ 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 ହୋ, ଓ ମାଇ ଗଡ୍, ପୁରା ଟୁରୁଲ। ତାକୁ ଏବେ ବର୍ତ୍ତମାନ ଓଲଟେଇ ଦିଆଗଲା। ପୁଣି ଏବେ ଓଲଟାରେ କିଛି ସମୟ ପରେ ଏବେ ଭାଜିବା। ପୁଣି ଯେମିତି ଆମେ ୟାକୁ ଘୋଡ଼େଇ ଦେଇଥିଲେ, ପୁଣି ତାକୁ ଘୋଡ଼େଇ ଦେବା। ସାଙ୍ଗମାନେ, ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ଆଉ ଥରେ ଏବେ ଦେଖିଦେବା କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, ଓହୋ, ଦେଖିବା କ'ଣ କଣ୍ଡିସନ୍ ଅଛି। ବାପରେ, ଆଉ କିଛି ସମୟ ଲାଗିବ।
ଯେପର୍ଯ୍ୟନ୍ତ ପତ୍ର ନ ପଡ଼ିଛି ସେ ପର୍ଯ୍ୟନ୍ତ ବାହାର କରିବାନି। ତ ପତ୍ର ପଡ଼ିବାକୁ ଆହୁରି ଅଛି ସମୟ, ବସିଥାଉ, ଦେଖିବା କ'ଣ ହେଉଛି। ଆଉ କିଛି ସମୟ। ତ ସାଙ୍ଗମାନେ, ଆଉ କିଛି ସମୟ ଲାଗିବ। ତ ଆମେ ପୁଣି ଯେମିତି ଥିଲା ତାକୁ ସେମିତି ବସେଇଦେବା। ବର୍ତ୍ତମାନ କିଛି ସମୟ ପରେ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଇଏ ପକା ପାଖାପାଖି 90% ହେଇଗଲା। ୟାକୁ ବର୍ତ୍ତମାନ ବାହାର କରିବା। ଦେଖନ୍ତୁ, ପତ୍ର ପୁରା ଉପରଟା ପୁରା ରେଡ଼ି ହେଇସାରିଲାଣି। ଆଉ ମାନେ ଯେଉଁ ସେଁ ସେଁ ଯେଉଁ ଆବାଜଟା, ସେ ଆଉ ନାହିଁ। ଦେଖନ୍ତୁ, ଦୁଇ ପାଖ ବର୍ତ୍ତମାନ ସେ ରେଡ଼ି। ବର୍ତ୍ତମାନ ଗ୍ୟାସକୁ ଅଫ୍ ମୁଁ କରିଦେଲି। ୟାକୁ ତାପରେ କିଛି ସମୟ ରଖି ଛାଡ଼ିଦେବା ଥଣ୍ଡା ହେବା ପାଇଁ। କ'ଣ ପାଇଁ ନା ଏବେ ଗରମ ଗରମ ବାହାର କରି ହେବନି ନା, ଥଣ୍ଡା ହେଲା ପରେ ବାହାର କରିବା। ଆଉ ବାହାର କଲେ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆପଣ ଯେଉଁ ମାଛର ଭିଡ଼ିଓଟା ଦେଖୁଥିଲେ, ସେ ମାଛର ଭିଡ଼ିଓର ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। କ'ଣ ନା ସେ ଲାଷ୍ଟ କ୍ଲିପ୍ଟା, ଯେଉଁଟା ଆମର ମାଛ ହେଇସାରିଲା ପରେ ଆପଣମାନଙ୍କୁ ଦେଖିବା କଥା, ସେ କ୍ଲିପ୍ଟା, ଲାଷ୍ଟ ସିନ୍ଟା ଆପଣଙ୍କର ମୁଁ ସୁଟିଂ କରିକି ରଖିଥିଲି, କିନ୍ତୁ କୌଣସି ଟେକ୍ନିକାଲ୍ କାରଣ ପାଇଁ ସେଇଟା ମୋର ମୋବାଇଲରୁ ଡିଲିଟ୍ ହେଇଗଲା, ଯାହାକି ଆଉ ରିକଭର୍ ବି ହେଇପାରିଲାନି। ବହୁତ ବଡ଼ ମାନେ ଦୁଃଖ ଲାଗିଲା, ଆପଣମାନଙ୍କ ପାଇଁ କରିଥିଲି, କିନ୍ତୁ ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ସାଙ୍ଗମାନେ ବହୁତ ବହୁତ ମନ ଦୁଃଖ ଅଛି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କଥା ଦେଉଛି, ୟା ପରେ ମୁଁ ନେକ୍ସଟ ଟାଇମ୍ ଯେବେ ବି ଗୋଟେ ମାଛ ସେମିତି, ଏବେ ତ ବର୍ଷା ଦିନ ଆସିଲାଣି, ସବୁବେଳେ ମାଛର ଭିଡ଼ିଓ ପ୍ରାୟ ଆସିବ। କ'ଣ ପାଇଁ ନା ବର୍ଷା ଦିନ ଆମେ ବହୁତ ମାଛ ମାରିବା ପାଇଁ ଯାଉ ଗାଁରେ ଥିଲାବେଳେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କଥା ଦେଉଛି ଯେ ଆପଣ ୟା ପରେ ଯେବେ ବି ମାଛର ଭିଡ଼ିଓ ଦେଖିବେ, ମୁଁ ସେଇଭଳିଆ ପ୍ରୋସେସ୍ କିମ୍ବା ତାଠୁ ଆହୁରି ଭଲ ବି ବେଟର୍ ଏକ୍ସପିରିଏନ୍ସ ବାଲା, ମାନେ ଭଲ ଯେମିତି ଲାଗିବ, ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ସାମ୍ନାକୁ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁ ଏଇ ଭିଡ଼ିଓଟି ଏତିକିରେ ଆମେ ଶେଷ କରୁଛୁ। ଆଉ ଯେହେତୁ ମୁଁ ଦେଖେଇ ପାରିଲିନି ଆପଣଙ୍କୁ ଆଗକୁ, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆଉ ସାଙ୍ଗମାନେ, ଏତିକିରେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।